Hi friends, welcome back your YouTube channel. ତ ଆମେ ଚାଲୁଛୁ ବୁଢ଼ା ବୁଢ଼ିଆଣୀ, ଆମେ ଯାଉଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ନା। ତ let's go ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଦେଖିବା କେମିତି କ'ଣ। ତ ଡ୍ୟାମ୍ଟା ତ ମାନେ ପାଣି ଥିବ, ସେଇଆକୁ ଦେଖିବା, ପାହାଡ଼ ତଳେ ପାଣି ଆଉ।
ତ ସାଙ୍ଗମାନେ, ବୁଢ଼ାବୁଢ଼ୀ ଡ୍ୟାମ୍ ଦେଖିବାକୁ ଗଲାବେଳେ ବାଟରେ ଘଞ୍ଚ ଜଙ୍ଗଲ ପଡ଼ିଥାଏ। ରାସ୍ତା କାମ ଏବେ ଚାଲିଛି, ତ ବହୁତ ଶୀଘ୍ର ରାସ୍ତା କାମ ବି କମ୍ପ୍ଲିଟ୍ ହେଇଯିବ। ଆଉ ଡ୍ୟାମ୍ଟି କହିବାକୁ ଗଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଗୌଡ଼ପୁର ପଞ୍ଚାୟତରେ ଅଛି। ତ ଆପଣମାନେ ଗୁଗଲ ମ୍ୟାପ୍ର ଲୋକେସନ୍ ମାରିକି ମଧ୍ୟ ଯାଇପାରିବେ, ପୁରା ସଠିକ୍ ଭାବରେ ଯାଇପାରିବେ। ଏବେ ଟିକେ ରାସ୍ତା କାମ ଚାଲିଛି ଯେହେତୁ ଟିକେ ପିଚୁ ପଡ଼ିଛି, ଟିକେ ଗାଡ଼ି ଟିକେ ଧୀରେ ଚଲେଇବେ।
ସାଙ୍ଗମାନେ, ଭିଡ଼ିଓ ଚାଲିଛି। ବର୍ଷା ବହୁତ ଜୋରେ ହେଲାଣି। ବର୍ଷା ପକେଇଲାଣି, ଟିକେ ଟିକେ ପକେଇଲେ। ଆମେ କୋଉଠି ଠିଆ ହବୁ ଜଣା ନାହିଁ। ହଁ, ଜାଗା ବି ନାହିଁ ଯେମିତି ଠିଆ ହବାକୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ବୁଢା ବୁଢିଆଣୀ ଡ୍ୟାମ୍ ପାଖରେ ଠିଆ ହବା। ଆଉ ଫାଇନାଲି ଆମେ ବୁଢା ବୁଢିଆଣୀ ଡ୍ୟାମ୍ ପାଖରେ ପହଞ୍ଚି ଗଲୁଣି। ତ ଡ୍ୟାମ୍ ଦେଖିବା, ଡ୍ୟାମ୍ ଉପରକୁ ଗଲେ। ସାଙ୍ଗମାନେ, ଆଗରେ ବହୁତ ଜୋରେ ବର୍ଷା ପକଉଛି। ଆଗରେ ବର୍ଷା ବହୁତ, ଓଦା ହେଇଯା, ଓଦା ହେଇଯା। ଦେଖି ସେଠି କେଡ଼େ ଜୋରେ ପକଉଛି ବର୍ଷା, କେଡ଼େ ଜୋରେ ବର୍ଷା ପକଉଛି। ଆଇଲା ବେ, ଇଆଡ଼େ ଆଉଛି ବେ।
ଗାଡ଼ି ବୁଲା।
ଆରେ ବର୍ଷା ଇଆଡ଼େ ଆଉଛି ବା, ଗାଡ଼ି ବୁଲଉନୁ। ଆରେ ସେ ଇଆଡ଼େ ଗାଡ଼ି ବୁଲା, ବର୍ଷା ଆଇଲେ। ସେ ପାଖରେ ପହଞ୍ଚିଲେ ବର୍ଷା ସେଠି। ସାଙ୍ଗମାନେ, ସେଠି ବର୍ଷା, ଏଠି ପକଉନି, ଏଠି ଟିକେ ଟିକେ ପକଉଛି। ଓଦା ହେଇଗଲେ ଭଲ ଲାଗିବନି ଟୋଟାଲି। ତ ଏଇଟା ବୁଢା ବୁଢୀ ଡ୍ୟାମ୍। ସେଠି ଭାଇ ବର୍ଷା ବହୁତ ଜୋରେ ପକଉଛି। ପଛରେ ବର୍ଷା ପକଉଛି, କିନ୍ତୁ ଆଗରେ ବର୍ଷା ପକଉନି, ଦେଖିଲେ ତ। ଆମେ ଆଗରେ ଯାଇକି ଠିଆ ହବୁ, ବର୍ଷା ଛାଡ଼ିଲେ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଏବେ ବର୍ଷା ଛାଡ଼ିଗଲାଣି, ତ ଆମେ ଯାଉଛୁ ଡ୍ୟାମ୍ ଉପରେ, ଆପଣମାନଙ୍କୁ ଦେଖାଉଛୁ କେମିତି କ'ଣ। ତ ଏଇ ପାଖରେ ଡ୍ୟାମ୍ଟା। ଯେଉଁମାନେ ବରକନ୍ୟା ୱାଟରଫଲ୍ ଆସୁଛନ୍ତି, ତ ତାରି ପାଖରେ ୱାଟରଫଲ୍ ଯିବା ପୂର୍ବରୁ ହିଁ ଡ୍ୟାମ୍ଟା ପଡ଼ିବ। ଡ୍ୟାମ୍ ଦେଇକି ୱାଟରଫଲ୍ ଯିବେ। ତ ଡ୍ୟାମ୍ଟା ବି ଟିକେ ଦେଖିଦେବେ ଯେଉଁମାନେ ଆସୁଛନ୍ତି, ଭଲ ଡ୍ୟାମ୍ଟା। ପାଣି ବି ଦେଖିବା, ପାଣି ତ ଆମେ ଦେଖିନୁ, ଉପରକୁ ଗଲେ ଜଣାପଡ଼ିବ। ତ କିଛିଟା ଅଳ୍ପ କେତେ ପାହାଚ, 50ଟା ଖଣ୍ଡେ ପାହାଚ ହବ। ନାଇଁ, 50ଟା ନୁହେଁ, 60 70ଟା ପାହାଚ। ତ ପାହାଚ ପାରି ହେଲେ ଜଣାପଡ଼ୁଛି। ତାଙ୍କର ଇଣ୍ଟରେଷ୍ଟ କମିଗଲାଣି ବୁଲିବାରେ। ଆମେ ଏବେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ଉପରେ ଅଛୁ। ତ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ପଛପଟେ ଦେଖିବ ବାଦଲ ଆଉ ଦେଖାଉଛି। ଡ୍ୟାମ୍ ତ ଆପଣମାନେ ଦେଖିଥିବେ। ତ ଡ୍ୟାମ୍ର କିଛି ରହସ୍ୟ ହେଉଛି, ମାନେ ପାହାଡ଼ ଦେଖିପାରୁଥିବେ ଯେଉଁଭଳିଆ ପାହାଡ଼। ମୁଁ ଗେଟ୍ ଭିତରକୁ ଯାଉଛି। ତ ଏଠି କିଛି ଗେଟ୍ ଏମିତି ହେଇଛି।
ଦେଖନ୍ତୁ, ସିଆଡ଼େ ବର୍ଷାଟା ଆସିଥିଲା, ବର୍ଷା ଏବେ ଛାଡ଼ି ଯାଇଛି। ସରି ସରି, ବର୍ଷାଟା ହଉଥିଲା।
ମଧୁ ବ୍ଲଗ ପ୍ରାକ୍ଟିସ୍ କରୁଛି। ଦେଖିପାରୁଥିବେ ଭାଇ, ଦେଖ ପାହାଡ଼ ତଳେ। ଆଉ ସେପଟଟା ଭାଇ ଦେଖିଲେ କ'ଣ ଲାଗୁଛି ଭାଇ, ମାନେ କ୍ୟାମେରାରେ ଏମିତି ଦେଖାଯାଉଛି, କାହିଁକିନା ସେ ପଛ ଗୁଡ଼ା ଟାଣି ହେଉନି। ସେପଟ ପୁରା ମାନେ ଧୂଆଁ କରିଦେଇଛି, ଖାଲି ପାହାଡ଼ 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 ଦୂର ଦୂର। ଆଉ ପାଣି ତ ସଫିସିଏଣ୍ଟ ପାଣି। ଆଉ ସେଠି ଗୋଟେ ଦୀପ ଟାଇପ୍ର, ଗୋଟେ ଡଙ୍ଗା ଟାଇପ୍ର ଗୋଟେ ଅଛି ସେଠି। ଆଉ ଏମିତି କିଛି ଆଉ।
ତ ସାଙ୍ଗମାନେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ଟି ଦେଖିବାକୁ ଗଲେ ସାଙ୍ଗମାନେ ବହୁତ ହି ସୁନ୍ଦର ଲାଗୁଛି। ଘଞ୍ଚ ଜଙ୍ଗଲରେ ଘେରି ରହିଛି, ମାନେ ଝରଣା ତା ସାଇଡ଼ରେ ରହିଛି ଘଞ୍ଚ ଜଙ୍ଗଲ ଓ।
ବହୁତ ହି ସୁନ୍ଦର ଲାଗୁଛି। ଚାଲନ୍ତୁ ତଳକୁ ଯିବା। ଉ ଉ। ତ ମାନେ କହିବାକୁ ଗଲେ ଡ୍ୟାମ୍ଟା କ'ଣ ପାଇଁ ସୁନ୍ଦର ଲାଗୁଛି, କାରଣ ପାହାଡ଼ ତଳେ ପାଣି ପୁରା ଜମିକି ଅଛି।
ସେ ପାଣି ମଝିରେ କିନା।
ପାଣିଟା ପାରି ହଉଛି ନା ପାଣିଟା ରହୁଛି ଏଇଠି? ହଁ, ଥିବ ସେଇପଟେ ପାଣି ଥିବ ପାରି।
ଛୋଟିଆ ଘରଟା।
ହଁ ବା, ଛୋଟିଆ ଘରଟା ଦେଖିଲି ଜୁମ୍ କରି। ତ ପାହାଡ଼ ତଳେ ଭାଇ କ'ଣ ଲାଗୁଛି, ପୁଣି ଆକାଶ ଦେଖିବା, ବର୍ଷା ବର୍ଷା ଉଠେଇଛି, ଜଙ୍ଗଲ, ପାଣି, ଓ କ'ଣ ଲାଗୁଛି କି ଭାଇ। ଆଉ ସେଠି ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଟାଇପ୍ର, ଛୋଟିଆ ଆଇଲ୍ୟାଣ୍ଡ ଅଛି, ମୁଁ ଦେଖାଉଛି। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ତ ଆପଣମାନେ ଦେଖିଲେ ଆମ ପଛରେ। ଆଉ ଡ୍ୟାମ୍ର ଭାଇ ସେପଟୁ ସେଟା କେତେ ବାଟ ଡ୍ୟାମ୍ଟା ହବ, ମାନେ ଚାଲିକି ଗଲେ ସେ ଯାଏ ମାନେ ଅଛି, ସେଇ ଯାଏଁ ଅଛି। ସେଠି କ'ଣ, ଆରେ ସୀତମ, ସେଠି କ'ଣ ଅଛି କି ଯିବ ସିଆଡ଼େ? ମାନେ ଜଙ୍ଗଲ ଭିତରକୁ ଯିବ। ଆରେ ଜଙ୍ଗଲ ଭିତରକୁ, ତା ଭିତରକୁ ଯିବ ଟି? ଏ ଜଙ୍ଗଲ ଭିତରକୁ ଯିବ ସେଇଟା। ଆଉ ଚାଲ ସେଠି ବୁଲିକି ଆସିବା। ତ ଚାଲନ୍ତୁ, ଆମେ ଜାଣିନଥିଲୁ ଏଇନା ଲାଷ୍ଟକୁ ସେଇଟା ମୁଁ କ'ଣ ପଚାରିଲି, ତଥାପି ମନେ ପଇଲା। ତ ଚାଲନ୍ତୁ ସେଠିକି ଯିବା, ଦେଖିକି ଆସିବା। ଜଙ୍ଗଲ ଭିତରକୁ କ'ଣ ରାସ୍ତା ଅଛି, ତ ତା ଭିତରକୁ ଛାଡ଼ୁନାହାନ୍ତି, ପରମିସନ୍ ଆଣିଲେ ଛାଡ଼ିବ କ'ଣ। ଏଠି ଆମେ ମୁଁ କଥା ହେଉଥିଲୁ। ତ କାହିଁ ଏତେ ଟେନସନ୍ ରିସ୍କ ନେବା, ପରମିସନ୍ ଆଣିକି ତା ଭିତରକୁ ଯିବ। ତ ଚାଲନ୍ତୁ, ଏଇଠି ବ୍ଲଗ୍ ଏଣ୍ଡ କରୁଛୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ର। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।